ଆସୁଛି ପଶ୍ଚିମଓଡିଶା ଗଣପର୍ବ ନୂଆଁଖାଇ ତିହାର। ସେପ୍ଟେମ୍ବର 20 ତାରିଖରେ ପାଳିତ ହେବ ଗଣପର୍ବ ନୂଆଁଖାଇ। ବିଗତ ବର୍ଷରେ କରୋନା ମହାମାରୀ ଯୋଗୁଁ ନୂଆଁଖାଇ ତିହାର ଫିକା ପଡ଼ିଥିଲା। ଏଥର ମହାମାରୀ ହଟିଲା ପରେ ନୂଆଁଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆଁଖାଇ ତିହାର ପାଇଁ ବାହାରିଲା ଶୁଭଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖରେ ପଶ୍ଚିମଓଡିଶା ସହିତ ବରଗଡ଼ ଜିଲ୍ଲାରେ ମହାନ ଗଣପର୍ବ ନୂଆଁଖାଇ ପାଳିତ ହେବ। ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ର ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ 10ଟା 42 ଗତେ 12ଟା 44 ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ନବାନ୍ନ ଭକ୍ଷଣ ନେଇ ଲଗ୍ନ ସ୍ଥିର ହୋଇଛି। ନୂଆଁଖାଇ ତିହାର ଦିନ ବିଲୁପ୍ତ ଲୋକନାଚ ଲୋକବାଦ୍ୟରେ ଦୁଲୁକିବ ସମଗ୍ର ପଶ୍ଚିମଓଡିଶା। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ପରମ୍ପରା ଅନୁସାରେ ନୂଆଁଖାଇ ପର୍ବଦିନ ପାରମ୍ପରିକ ଅନୁସାରେ ଘରର ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନବାନ୍ନ ଭୋଗ ଅର୍ପଣ କରିଥାନ୍ତି। ଆଉ ମାତ୍ର 8 ଦିନର ଅପେକ୍ଷା, ଗାଁଠୁ ସହର ସବୁଠି ପାଳିତ ହେବ ଗଣପର୍ବ ନୂଆଁଖାଇ ତିହାର। ଏଇଥିପାଇଁ ସମଗ୍ର ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲାଣି ବିଭିନ୍ନ ପ୍ରକାର ପ୍ରସ୍ତୁତି। ଅନ୍ନ, ଚାଷୀ, ଭାଇଚାରା, ପ୍ରେମର ମହାନ ପରମ୍ପରା ନୂଆଁଖାଇ ତିହାରକୁ କେମିତି ପାଳନ କରିବେ, ଘରେ ଘରେ କି କି ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ କରାଯିବ, ତାକୁ ନେଇ ପ୍ରତି ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷ କରୋନା ଯୋଗୁଁ ସମ୍ବଲପୁରୀ ଶାଢ଼ୀ ବ୍ୟବସାୟୀଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଥିଲା। ହେଲେ ଏ ବର୍ଷ ନୂଆଁଖାଇ ତିହାରକୁ ନେଇ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶ୍ ଖୁସି। ବଜାରରେ 1000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାନ୍ଧ ଶାଢ଼ୀ, ସପଟା, ପଶାପାଲି, ବିଚିତ୍ରାପୁରୀ, ତପୋଇ, ବମକେଇ ପାଟ, ବାପତା ପାଟ ଆଦି ସମ୍ବଲପୁରୀ ଶାଢ଼ୀ ବିକ୍ରି କରାଯାଉଛି। ଆଉ ଏହି ଶାଢ଼ୀ କିଣିବାକୁ ଦୋକାନରେ ମହିଳାଙ୍କ ଜମୁଛି ବେଶ୍ ଭିଡ଼। ଅଭାବ ସମୟରେ ଭାବର ତିହାର। ଶ୍ରମିକ ହୁଅନ୍ତୁ କି ଦିନ ମଜୁରିଆ, ମଧ୍ୟବିତ୍ତ ହୁଅନ୍ତୁ କି ଧନୀ ପରିବାର, ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନ, ଅହଙ୍କାରକୁ ଭୁଲି ବର୍ଷକର ତିହାର ନୂଆଁଖାଇକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି।
ନୂଆଁଖାଇ ତ ବହୁତ ଜୋରଜାର ସେ କରସୁଁ ଆମେ। ଘର ସବୁ ସାଫ ସଫାଇ ସବୁ କରି କରି ପହିଲା ନୂଆ ଡ୍ରେସ୍ କପଡ଼ା ସମସ୍ତେ କିଣସୁଁ, ସବୁ ସମାନ ପିନ୍ଧସୁଁ। ଆଉ ନୂଆଁଖାଇ ଲାଗି ବହୁତ ଖୁସି ଲାଗ୍ସି। ବହୁତ ଦିନୁ ଆମେ ଆରେଞ୍ଜମେଣ୍ଟ କରସୁଁ ସବୁ ଜିନିଷ୍ ଯେ ଆମେ କେନ୍ତା କରି ସେଲିବ୍ରେସନ୍ କର୍ମୁ। ସମସ୍ତେ ଏକାଠି ଗାଁନୁ ଯେନ୍ ଥିସନ୍ କି ବାହାରେ ଥିସନ୍, ସମସ୍ତେ ଆଏସନ୍ ନୂଆଁଖାଇକେ, ଆଉ ସବୁ ଏକେ ସାରି ମିଳିମିଶି କରି ନୂଆ ଖାଏସନ୍।
ନିଶ୍ଚିତ ଭାବେ ନୂଆଁଖାଇ ସାଙ୍ଗେ ସମ୍ବଲପୁରୀ ବସ୍ତ୍ରର ପରମ୍ପରାଟା ଆଉ ଏଇ ଯେନ୍ ସମ୍ପର୍କଟା, ଏଇଟା ବହୁତ ଦିନରୁ ଚଳି ଆସିଛି। ଆମେ ଛୋଟବେଳୁ ଦେଖି ଆସିଛୁଁ ଯେ ନୂଆଁଖାଇ ଦିନ ନିଶ୍ଚିତ ଭାବେ ଆମର ମାଆ ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିଲେ, ଆଉ ସମ୍ବଲପୁରୀ ମାନେ ଆମର ବାନ୍ଧ ଶାଢ଼ୀ ହିଁ ସେମାନେ ପିନ୍ଧୁଥିଲେ। ଆଉ ସେତେବେଳେ ସମ୍ବଲପୁରୀ ଶାଢ଼ୀର ଦାମ 50, 60, 70ରୁ ନେଇକି 100 ଟଙ୍କା ଭିତରେ ସୀମିତ ଥିଲା, 40 ବର୍ଷ ତଳର କଥା କହୁଛେ। ଆଉ ଆଜି ସମ୍ବଲପୁରୀ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀର ଦାମ 10,000, 15,000, 20,000, ଏପରିକି ମାନେ 30,000 ଟଙ୍କା ତକ ବି ଆସୁଛି। ଫିର୍ ବି ଲୋକମାନେ ସମସ୍ତେ ସମ୍ବଲପୁରୀ କପଡ଼ା ଆଉ ସମ୍ବଲପୁରୀ ଶାଢ଼ୀକେ ବହୁତ ପସନ୍ଦ କରୁଛନ୍। ଆଉ ବିଶେଷ କରି ମହିଳାମାନେ ତ ନିଶ୍ଚିତ ଭାବେ ସମ୍ବଲପୁରୀ ଶାଢ଼ୀ ନୂଆଁଖାଇ ଦିନ ପିନ୍ଧୁଛନ୍।
ନୂଆଁଖାଇ ତ ଆମର ବର୍ଷକୁ ଥରେ ତିହାର ଏ, ଆଉ ଏଇଟା ଗଣପର୍ବ ରୂପେ ପରିଚିତ। ଗଣପର୍ବ ମାନେ ହେଲା କି ଆମେ ସମସ୍ତଙ୍କ ଲୋକମାନଙ୍କର ସାଙ୍ଗେ ମିଶିକରି ଏ ପର୍ବଟା ପାଳନ କରସୁଁ। ଆଉ ଦେଶ ଦେଶ ବାହାରୁ, ବିଭିନ୍ନ ରାଜ୍ୟନୁ ବି ଆମର ଯେନ୍ମାନେ ଘର ଲୋକ ଥିସନ୍, ସମସ୍ତେ ଇ ଦିନକେ ୱେଟ୍ କରିଥିସୁଁ ଯେ ଆଉ କେନ୍ତା କରି ଆମେ ଘରକେ ଯିମୁ, ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ବସିକରି ନୂଆ ଖାଇମୁ ବୋଲିକରି। ଆଉ ସେଦିନ ଆମେ ସବୁ ନୂଆ ପିନ୍ଧସୁଁ, ଘର ଦ୍ୱାର ସଫା କରି କରି ସମସ୍ତେ ଯେନ୍ତା ସୁନ୍ଦର ଦିଶବା ସମସ୍ତେ ଘରଟାକେ ସଜେଇଥିସନ୍। ସବୁ ନୂଆ ଜିନିଷ ହେସି, ନୂଆ ଚାଉଳ ଲାଗ୍ସି ବି ଦେବୀଙ୍କର ପାଖେ, ଆମର ସମଲେଇ ମା ପାଖେ ଭୋଗ ଲାଗ୍ସି ଯେନ୍ଟା, ତ ଆମକୁ ବହୁତ ଖୁସି ଲାଗ୍ସି।
ନୂଆଁଖାଇ ପାଇଁ ବହୁତ ଉତ୍ସାହର ବିଷୟ, କାରଣ 2 ବର୍ଷ ହେଲା କରୋନା ବ୍ୟାପି ଯାଇଥିଲା। ଯେହେତୁ ୟା କରୋନା ମାର୍କେଟ ଖୋଲିଲା ବାଦ ଦୋକାନ ବଜାରରେ, ଶାଢ଼ୀ ଦୋକାନରେ ବହୁତ ଭିଡ଼।
10,000 ଟଙ୍କାନୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବିକ୍ରି ହେଉଛି। ଆଉ ଆମର ଯେଉଁ ନୂଆଖାଇରେ ନୂଆ ଧୋତି, ନୂଆ ସମ୍ବଲପୁରୀ ଶାଢ଼ୀ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆମର ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଲଗାଯାଏ। ନବାନ୍ନ ଭୋଗ ଲଗାଇଲା ବାଦ ଆମେ ସମସ୍ତେ ଘରେ ବସି
ପ୍ରସାଦ ସେବନ କରୁ।
ପ୍ରସାଦ ସେବନ କରୁ। ଆଉ ବରଗଡ଼ରେ ଏତ୍କି ଖୁସିର ମାହୋଲ ହେଇଯାଇଛି ଯେ ଏ 2 ବର୍ଷ ଯେଉଁ ବନ୍ଦ ଥିଲା, ସେଟା ବହୁତ ପବ୍ଲିକ ବହୁତ ଖୁସ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।